ବିରୋଧୀ ମାନେ ବିରୋଧ କରୁଛନ୍ତି, କହୁଛନ୍ତି ନବୀନ ବାବୁ ଆପଣମାନଙ୍କୁ ଟଙ୍କା ଦଉଛନ୍ତି ବୋଲି ଆପଣ ନବୀନ ବାବୁଙ୍କ
ନା, ବିରୋଧୀ ତ ସେମିତି କହିବେ, ମାନେ ତାଙ୍କର ସେଇଟା କହିବେ, ସେମାନେ କହିବେ ଭଲ। ମାନେ ଗୋଟେ ଲୋକ ଶୁଣନ୍ତୁ, ଆପଣମାନେ ବି ଭଲ କାମ କଲେ ବି ଶୁଣିବେ, ଖରାପ କାମ କଲେ ବି ଶୁଣିବେ। ଆଉ ନବୀନ ବାବୁ ଏମିତି କାମ କରୁଛନ୍ତି ଯେଉଁଥିପାଇଁ କି ମା ମାନେ ଯୁଗ ଥିଲା ପଦାକୁ ବାହାରି ପାରୁନଥିଲେ, କିନ୍ତୁ ଏବେ ମା ମାନେ କେଉଁଠି କେଉଁ ଜାଗାରେ ଯାଇକି ପହଞ୍ଚିଛନ୍ତି। ଆଉ ସମସ୍ତେ SHG group ବାଲା ହଉ, ଯେଉଁ ମା ମାନେ ବି ହଉ, ଘରୁ ଯେଉଁମାନେ ବାହାରି ପାରୁନଥିଲେ ବି ସେମାନେ ଘରୁ କାଢ଼ିକି ବହୁତ ମାନେ ଆଗକୁ ଆଗେଇ ପାରୁଛନ୍ତି। ଆଉ ତାଙ୍କ ଛୁଆମାନଙ୍କୁ ବି ଶିକ୍ଷା, ଏଜୁକେସନ୍ ଦେଇପାରୁଛନ୍ତି। ମାନେ ସବୁ କ୍ଷେତ୍ରରେ ମୁଁ କହିବି ନବୀନ ପଟ୍ଟନାୟକ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଦୀପା ଦଳବେହେରା।
ଆଚ୍ଛା, ଭିକେ ପାଣ୍ଡିଆନ ଆସିଥିଲେ, 5T ସଚିବ, କ'ଣ କହିଲେ?
ସେ ବହୁତ ମାନେ ନବୀନ ବାବୁ ଆମ ପାଇଁ ଯାହା ବି କରିଛନ୍ତି, ବହୁତ ମାନେ ବହୁତ କାମ କରିଛନ୍ତି। ଏମିତିକି ଗୋଟେ ଶିଶୁ ପେଟରେ ଥିଲା ପର୍ଯ୍ୟନ୍ତ, ଗୋଟେ ମା ଛୁଆ ଜନ୍ମ କଲା ପର୍ଯ୍ୟନ୍ତ, ସେ ଛୁଆ ବଡ଼ ହେଲା ପର୍ଯ୍ୟନ୍ତ, ମାନେ ବହୁତ ମାନେ ହେଇଛି ତାଙ୍କ ପାଇଁ ଯୋଜନା। ମାନେ ପେଟରେ ଥିଲା ବେଳକୁ ବି ଛୁଆ ସେ ଯୋଜନା କରିଛନ୍ତି, ମମତା ଯୋଜନା, ସେ ମାନେ ସେମାନଙ୍କ ପାଇଁ ଅଣ୍ଡା ଛତୁଆ ଦେଇକି ବି, ତାପରେ ବି ସ୍କୁଲ ଛୁଆମାନଙ୍କ ପାଇଁ ବହୁତ ମାନେ କରିଛନ୍ତି। ତ ଭିକେ ପାଣ୍ଡିଆନ ଯେଉଁ ଆସିଥିଲେ, ସେ ଯେତିକି ଯାହା ବି କହିଲେ ଆମକୁ ବହୁତ ଖୁସି ଲାଗିଲା। ଆଉ SHG group ଆହୁରି ବି ଆଗକୁ ଯିବ, ମାନେ ସେ ଯାହା କହିଛନ୍ତି।
ବିରୋଧୀ ମାନେ ବିରୋଧ କରୁଛନ୍ତି, କହୁଛନ୍ତି ନବୀନ ବାବୁ ଆପଣମାନଙ୍କୁ ଟଙ୍କା ଦଉଛନ୍ତି ବୋଲି ଆପଣ ନବୀନ ବାବୁଙ୍କ
ନା, ବିରୋଧୀ ତ ସେମିତି କହିବେ, ମାନେ ତାଙ୍କର ସେଇଟା କହିବେ, ସେମାନେ କହିବେ ଭଲ। ମାନେ ଗୋଟେ ଲୋକ ଶୁଣନ୍ତୁ, ଆପଣମାନେ ବି ଭଲ କାମ କଲେ ବି ଶୁଣିବେ, ଖରାପ କାମ କଲେ ବି ଶୁଣିବେ। ଆଉ ନବୀନ ବାବୁ ଏମିତି କାମ କରୁଛନ୍ତି ଯେଉଁଥିପାଇଁ କି ମା ମାନେ ଯୁଗ ଥିଲା ପଦାକୁ ବାହାରି ପାରୁନଥିଲେ, କିନ୍ତୁ ଏବେ ମା ମାନେ କେଉଁଠି କେଉଁ ଜାଗାରେ ଯାଇକି ପହଞ୍ଚିଛନ୍ତି। ଆଉ ସମସ୍ତେ SHG group ବାଲା ହଉ, ଯେଉଁ ମା ମାନେ ବି ହଉ, ଘରୁ ଯେଉଁମାନେ ବାହାରି ପାରୁନଥିଲେ ବି ସେମାନେ ଘରୁ କାଢ଼ିକି ବହୁତ ମାନେ ଆଗକୁ ଆଗେଇ ପାରୁଛନ୍ତି। ଆଉ ତାଙ୍କ ଛୁଆମାନଙ୍କୁ ବି ଶିକ୍ଷା, ଏଜୁକେସନ୍ ଦେଇପାରୁଛନ୍ତି। ମାନେ ସବୁ କ୍ଷେତ୍ରରେ ମୁଁ କହିବି ନବୀନ ପଟ୍ଟନାୟକ ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ମାନେ ମା ମାନେ
ବିଜେପି ବାଲା ଆଜି ବିରୋଧ କରୁଛନ୍ତି, କଳା ପତାକା ଦେଖାଉଛନ୍ତି, କହୁଛନ୍ତି ଯେ ଭିକେ ପାଣ୍ଡିଆନ ସମ୍ବିଧାନକୁ କୁଆଡ଼େ ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଆପଣମାନଙ୍କ ସହିତ ମିଶି।
ନା, ସେଇଟା କିଛି ନୁହଁ। ସେଇଟା ବିରୋଧୀମାନଙ୍କର କାମ ହିଁ ସେଇଆ। ସେମାନେ କେଉଁଠି ଭଲ କାମ ହେଲେ ସେମାନେ ତ କରିପାରିବେନି ନା, ଆଉ ଯିଏ କଲେ ଜଣେ ହିଁ ସେଇଟାକୁ ସେ ବିରୋଧୀ କରିବେ। ବିରୋଧୀ ଦଳମାନଙ୍କର ଏଇଆ ହିଁ କାମ, ଆଉ କିଛି।
ଆପଣ କେତେ ଖୁସି, ପ୍ରଶାସନ ଆପଣଙ୍କ ଗୋଡ଼ ପାଖକୁ ଆସୁଛି, ଘର ପାଖକୁ ଆସୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ଘର କୋଉଠି?
ମୋ ନାଁ ହେଉଛି ଦୁହିତା ଦାସ। ଘର ହେଉଛି ନକେଇ। ମୁଖ୍ୟମନ୍ତ୍ରୀ ଆମର ସବୁ ଇଏ ଆଉ ଚାଉଳ, ଡାଲି, ପନିପରିବା ସବୁ ଆମକୁ ଯୋଗାଇଲେ, ଏଇଟା ଦୁନିଆ କଥା। ଆଉ ଯାହା ଆମେ ପାଇବା କଥା ଟିକେ ଆମେ ଠିକରେ ପାଇପାରୁନୁ ଆଉ।
କିନ୍ତୁ ବିରୋଧୀ କହୁଛନ୍ତି ଯେ ନବୀନ ବାବୁ କିଛି ଦଉନାହାନ୍ତି, କେବଳ କଥା କହୁଛନ୍ତି ବୋଲି।
ହୁଁ, ନବୀନ ବାବୁ ସବୁ ଦଉଛନ୍ତି, ସବୁ ସେଣ୍ଟରରୁ କହୁଛନ୍ତି ଯେ ଆମେ ଦଉଛୁ। ଦେଖିଲା ବେଳକୁ ଆମର ନବୀନ ବାବୁ ସବୁ ସାହାଯ୍ୟ ଆମକୁ କରୁଛନ୍ତି। ଆମେ ଚାଉଳ, ରାସନ ଚାଉଳ ପାଇଲୁ, ଭତ୍ତା ବି ପାଇଲୁ।
ସ୍ମାର୍ଟ କାର୍ଡ ପାଇଛନ୍ତି, ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ?
ହଁ, ସବୁ ପାଇଛୁ।
ପାଇଛନ୍ତି?
ସବୁ ପାଇଛୁ।
ଆଚ୍ଛା, ପାଣ୍ଡିଆନ ବାବୁ କ'ଣ କହିଲେ ଆଜି?
ସେ ସବୁ କହିଲେ ୟା ସାହାଯ୍ୟ କରିବି, ନାରୀମାନେ ଯେତିକି ସବୁ ଆଗକୁ ଆଗେଇବା, କେମିତି ଆମ ଦେଶ ଇଏ ହେବ, ଏସବୁ କହିଲେ ଆଉ।
ଆଚ୍ଛା।